ରାଉରକେଲା ଆରଏମସି କମିଶନର ପଦବୀରେ ନୂଆ କରି ଆସିଥିବା ଆଇଏଏସ୍ ଅଫିସର ଶ୍ରୀଯୁକ୍ତ ଆଶୁତୋଷ କୁଲକର୍ଣ୍ଣି ସାର୍ ମହୋଦୟଙ୍କୁ ଭେଟିଥିଲେ ଅନ୍ତର୍ଜାତୀୟମାନବାଧିକାର ବାହିନୀର ସଦସ୍ୟଗଣ। ଆଇଏଚ୍ଆର୍ଏଫ୍ ସଂସ୍ଥାର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବିଶ୍ୱଜିତ ମଲ୍ଲିକ ନିଜ ସଂଗଠନର କର୍ମକର୍ତ୍ତାଗଣଙ୍କ ସହ ମିଶି ନବନିୟୋଜିତ ଆରଏମସି କମିଶନର ସାର୍ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବା ସହ ରାଉରକେଲା ସହରରେ ବିଭିନ୍ନ ସ୍ଥାନରେ ପୂର୍ବରୁ କରି ଆସିଥିବା ସମାଜ କଲ୍ୟାଣକାରୀ କାର୍ଯ୍ୟକଳାପ ବିଷୟରେ ସଂକ୍ଷିପ୍ତରେ ଜଣାଇଥିଲେ। ଏହାପରେ ଆଗାମୀ ଭବିଷ୍ୟତରେ କିପରି ସମ୍ପୂର୍ଣ୍ଣ ନିଷ୍ଠା ଓ ନିସ୍ୱାର୍ଥପରତା ସହିତ ସମାଜର ଗରିବ, ଅସହାୟ ଓ ନିରୀହ ଦଳିତ ଲୋକଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିପାରିବେ ଓ ନିର୍ଭୟରେ ଅନ୍ୟାୟ ଅସତ୍ୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ପ୍ରକୃତ ସମାଜ ସେବା କାର୍ଯ୍ୟରେ ସଂଗଠନର ସମସ୍ତ କର୍ମକର୍ତ୍ତାଗଣଙ୍କୁ ନିୟୋଜିତ କରାଇ ସମଗ୍ର ରାଉରକେଲା ସହରରେ ଏକ ସ୍ୱଚ୍ଛ ଓ ସଚ୍ଚୋଟତାର ସହର ଆମ ଏହି ରାଉରକେଲା ସହର ବୋଲି ଏକ ନୂତନ ଦିଗ୍ଦର୍ଶନ ସୃଷ୍ଟି କରିପାରିବେ, ସେ ବିଷୟରେ ଶ୍ରୀଯୁକ୍ତ ମଲ୍ଲିକ ଆଲୋଚନା କରିଥିଲେ। ଏ ସମସ୍ତ ପ୍ରକୃତ ସମାଜ ସେବାଗୁଡ଼ିକୁ ପ୍ରମାଣ ସ୍ୱରୂପ ଦେଖି ମାନ୍ୟବର ଆରଏମସି କମିଶନର ସାର୍ ମହୋଦୟ ଆଇଏଚ୍ଆର୍ଏଫ୍ର ସମସ୍ତ ସଦସ୍ୟବୃନ୍ଦଙ୍କୁ ଏହି ମହତ କାର୍ଯ୍ୟକଳାପ ପାଇଁ କୋଟି ପ୍ରଶଂସା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଏହା ସହିତ ଆଗାମୀ ଭବିଷ୍ୟତରେ ନିଶ୍ଚିନ୍ତ ଏ ସଭ୍ୟ ସମାଜକୁ ଆହୁରି ସ୍ୱଚ୍ଛତା ଓ ସୁଦୃଢ଼ ସୁନ୍ଦର କରି ଗଢ଼ି ତୋଳିବାରେ ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼ାଇବା ପାଇଁ ସମସ୍ତଙ୍କୁ ପ୍ରୋତ୍ସାହନମୂଳକ ବାର୍ତ୍ତା ଜ୍ଞାପନ କରିଥିଲେ। ରାଉରକେଲାରୁ ପିଣ୍ଟୁ ମିଶ୍ରଙ୍କ ରିପୋର୍ଟ, ସ୍ୱାଧୀନ ଓଡ଼ିଶା।